ରୂପା, ତୁ କୋଉଠି ଲୋ ରୂପା? ତୁ କୋଉଠି? ଦେଖିଆ, ତୋ ଭାଇ ଆଜି ବଡ ହେଇଯାଇଛି, ପୋଲିସ ଅଫିସର ହେଇଛି ସେ। ତୁ ଜମା ମନ ଦୁଃଖ କରନା ଲୋ। ତୁ ଯୋଉଠି ଥିଲେ ବି ମୁଁ ତୋତେ ଖୋଜି ନିଶ୍ଚୟ ବାହାର କରିବି। ତୁ କାନ୍ଦନା ଲୋ ରୂପା, ତୁ କାନ୍ଦନା। ଖୁବ ଶୀଘ୍ର ଯାଇ ତୋ ପାଖରେ ପହଞ୍ଚିବ, ଖୁବ ଶୀଘ୍ର ପହଞ୍ଚିବ ସେ।
ଜଗନ, ଜଗନ, ଏ ଜଗନ, ଆରେ ତୁ କାହା କଥା ମନେ ପକେଇ କାନ୍ଦୁଛୁ? ଆରେ ତୋ ସାନ ଭଉଣୀ ରୂପା କଥା ମନେ ପକେଇ କାନ୍ଦୁଛୁ ନା? କାନ୍ଦୁଛୁ ନା ତୁ? କିନ୍ତୁ ଆଜିକୁ 20 ବର୍ଷ ହେଇ ତୋ ଭଉଣୀ ରୂପାଟା ପରା ତୋ ପାଖରୁ ଦୂରେଇ ଯାଇଛି।
ଖୁବ ବିକଳ ହେଇ ସେ ମତେ ଖୋଜୁଛି ଲୋ ବୋଉ, ବହୁତ କାନ୍ଦୁଛି ସେ, ବହୁତ ଖୋଜୁଛି ମତେ।
ହଁ ରେ, ସେ ନିଶ୍ଚୟ ଖୋଜୁଥିବ ତୋତେ, ନିଶ୍ଚୟ ଖୋଜୁଥିବ। ହେ ଠାକୁରେ, ତମେ ଏ କଣ କଲ ପ୍ରଭୁ? କାହିଁକି, କାହିଁକି ମୋ ଝିଅକୁ ମୋ ପାଖରୁ ଦୂରେଇ ନେଇଗଲ ଠାକୁରେ? ମୋ ଝିଅ କୋଉଠି ଥିବ, କଣ କରୁଥିବ, କେବଳ ମୁଁ ସେଇ କଥା ଭାବୁଛି ଠାକୁରେ, ସେଇ କଥା ଭାବୁଛି।
ହଁ ଲୋ ବୋଉ, କାଲି ପରି ମନେ ହଉଛି କେମିତି ଚାଲିଗଲା ସେ, କେମିତି ଚାଲିଗଲା।
ହଁ ରେ, ତୁ ଜାଣିଛୁ, ସେ ଛୁଆବେଳେ ବହୁତ ସୁନ୍ଦର ଥିଲା ରେ। ଆଜି ବଡ ହେଇଛି, ପରୀଟିଏ ପରି ଦେଖାଯାଉଥିବ, ପରୀଟିଏ ପରି ସେ ଦେଖାଯାଉଥିବ। ଭଗବାନ ତାକୁ ମଙ୍ଗଳ କରନ୍ତୁ। ସେ ଯୋଉଠି ଥାଉ ଭଲରେ ଥାଉ, ଭଲରେ ଥାଉ ସେ।
ମା, ଆପଣ ପୁଣି ଥରେ କାନ୍ଦିଲେ।
ଆରେ ଆଜି ତୁ ଜାଣିଛୁ, ଆଜି ହଉଛି ତୋରି ଜନ୍ମଦିନ। ଆଜି ପୂଜା ତାର ବି ଜନ୍ମଦିନ। ଆରେ ତା ଜନ୍ମଦିନକୁ ମୁଁ ଭୁଲିବି କେମିତି ରେ? କେମିତି ମୁଁ ଭୁଲିବି? ସେଇ ଜନ୍ମଦିନରେ ପରା ମୋ ହସ ଖୁସିର ସଂସାରଟା ସବୁ ଉଜୁଡ଼ି ଯାଇଛି, ଉଜୁଡ଼ି ଯାଇଛି ସବୁ। ଆରେ ତମେ ଦୁଇ ଭାଇ ଯାକ ତାରି ଜନ୍ମଦିନରେ ପାଉଁଜି ଉପହାର ଦେଇଥିଲ। ଆରେ ସେ ପାଉଁଜିକୁ ନେଇ ସେ ଜିଦ୍ ଧରି କହିଥିଲା, ଏ ଭାଇ, ତମ ଦୁଇ ଭାଇକୁ ଛାଡ଼ି ମୁଁ ମୋ ଶାଶୁ ଘରକୁ କେବେ ବି ଯାଇପାରିବିନି, କେବେ ବି ଯାଇପାରିବିନି। ହେଲେ ଦଇବ କଣ କଲା? ସବୁଦିନ ପାଇଁ ମୋ ଝିଅକୁ ମୋ ପାଖରୁ ଛଡ଼େଇ ନେଲା, ଛଡ଼େଇ ନେଇଗଲା ସେ ଦଇବ।
ମା, ଏମିତି କାନ୍ଦିଲେ କଣ ହବ? ଆପଣଙ୍କର ଆଖି ପରା ଖରାପ ହେଇଛି। ବାବୁ, ଆପଣ ବି କେମିତିକା ମଣିଷ? ଆପଣଙ୍କ ସାମ୍ନାରେ ମା କାନ୍ଦୁଛନ୍ତି, ତାଙ୍କୁ କିଛି ବି କହୁନାହାନ୍ତି। ଡାକ୍ତର ପରା ତାଙ୍କୁ ନ କାନ୍ଦିବା ପାଇଁ ମନା କରିଛନ୍ତି।
ହଁ ରେ, ହଁ ରେ ସାବି, ମୁଁ ସେସବୁ କଥା ଭୁଲି ଯାଇଥିଲି। ହଉ, ସେ କଥା ଛାଡ଼େ, ଆଗ କହିଲୁ ତା ଟିଫିନ ରେଡି କରିସାରିଲୁଣି?
ହେଇସାରିଲାଣି। ଦିନ ପରା କେତେବେଳ ହେଲାଣି?
ସତେ ତ ଥାନାକୁ ଯିବା ପାଇଁ ମୋର ବି ଲେଟ୍ ହେଇଗଲାଣି।
ହଁ।
ଆରେ ବୋଉ,
ହଁ।
ତୁ ଗୋଟେ କାମ କର, ତୁ ରେଡି ହେଇଯା, ମୁଁ ତୋତେ ନେଇ ମନ୍ଦିରରେ ଛାଡ଼ି ଦେଇ ଆସିବି, ଆଉ ତାପରେ ଥାନାକୁ ଚାଲିଯିବି।
କଣ? ହଁ। ମୁଁ ତ ବାହାରି ଅଲରେଡି ସାରିଲିଣି, ଆଉ କଣ କହୁଛୁ? ସାବି, ଆରେ ଚଇତା କୁଆଡେ ଗଲା?
କଣ ଆଉ କରୁଥିବ, ସେ ବାରିରେ ବସି ଗାତ ଖୋଳୁଥିବ।
ଆବେ ଏ ସାବି,
ନାଇଁ ବାବୁ ନାଇଁ, ମୁଁ ଜମା ବି ଡାକିବିନି, ଆପଣ ନିଜେ ଯାଇକି ଡାକନ୍ତୁ। ଏଇଟା କାଲାଟା ଆ କହିଲେ ଗା ଶୁଭିବ। ନା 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 ନା, ମୁଁ ଜମା ଡାକିବିନି। କଣ ନାଇଁ କଣ ମତେ କହିବ ସିଏ। ନା ନା।
ହଉ ହଉ ହଉ, ତମେ ତାକୁ କେହି ଡାକିବା ଦରକାର ନାହିଁ, ମୁଁ ତାକୁ ଡାକି ଦଉଛି। ଚଇତା, ଚଇତା, ଆରେ ଚଇତା,
ନାଇଁ, ସେଟା ହଉଛି।
ମତେ ଡାକିଲେ?
ଏଇଠି ନୁହଁ, ସେଇଠି।
ମା, ବୋଉ ସହିତ ମୁଁ ମନ୍ଦିରକୁ ଯାଉଛି। ଆରେ, ଘର ଉପରେ ନଜର ଦେଇଥା, ଘର ଛାଡ଼ି କୁଆଡ଼େ ଯିବୁନି। ଆବେ, ଏମିତି ହାଟା କରି ଚାହିଁଛୁ କଣ? ଏଇଟା ଶଳା ମଣିଷଟା କଣ ବେ?
ମଠ ମଠକୁ କାହିଁକି ଯିବ? ତୋର ବୟସ ଅଛି, ଘର ସଂସାର କରିଥାନ୍ତେ। ମାଙ୍କର ଗୋଟିଏ ପିଲା। ଯଦି ମଠକୁ ବାବାଜୀ ହେଇଗଲେ ମା କାନ୍ଦିବାନି?
ଦେଖିଲୁ, ମୁଁ ତତେ ମନା କରୁଛି ତାକୁ ଡାକିନି ବୋଲିକି। ଏଥର ତାକୁ ସମ୍ଭାଳେ, ମୁଁ ଏଥର ଆସୁଛି।
କମଳ ଯାଆନ୍ତୁ ବାବୁ, ଯାଆନ୍ତୁ। କମଳ କାହିଁକି ଯାଆନ୍ତୁ? ମୋର ଅଛି ହେଲେ ବାବୁ, ତମର ବି ଅଛି। ହେଲେ ଏଇ ସାବିର ନାହିଁ, ତା ପାଇଁ ଗୋଟେ କମଳ ଆଣିବେନି?
ମା କହିଲେ ବା ଶୁଭୁଛି ନା କଣ? କାଲା କୋଉଠିକାର।
ମତେ ତୁ ଶାଳା କହିଲୁ? ବାବୁଙ୍କ ଆଗରେ ମତେ ଶାଳା କହିବୁ?
କଣ ସେ ମତେ କହୁଛି ଦେଖୁଛନ୍ତି ତ ବାବୁ?
ହେଲମେଟ ଆନ, ହେଲମେଟ ଆନ, ଲଗାବ। ସୁବିଧା ବାହାର ନାଇଁ।
ମତେ କହିଲେ ସେ କାଳା।
ବାବୁ।
ତାର ମାଡ଼ ଖାଇବା ଦରକାର।
ପୁରା କାମ ଏଇଟା ଭାଇ।
ତାର ଭୁଲି। ତାହେଲେ ଶୁଣ, ଘର ଉପରେ ନଜର ରଖିଥିବ।
ଠିକ ଅଛି।
ମୁଁ ଆସୁଛି।
ଯାଆନ୍ତୁ, ଯାଆନ୍ତୁ ବାବୁ, ଯାଆନ୍ତୁ। ଠିକ ନଜର ରଖିଛି।
ଭାରି ନଜର ରଖିବା ବାଲା।
ଏ 36 କାଲି ତ ସରିଗଲା।
କହୁନୁ।
କୁଆଡ଼େ ଚାଲି ଯାଉଛୁ?
କୁଆଡ଼େ ଚାଲି ଯାଉଛି? ବାହାରକୁ ଚାଲି ଯାଉଛି। କାଇଁ, ତୋ ସାଙ୍ଗରେ ମୋର କଣ କାମ କି?
ବାବୁ ମା ସମସ୍ତେ ବାହାରକୁ ଚାଲିଗଲେଣି।
କଣ ହେଇଗଲା ସେଠୁ?
ଆଉ ଘରେ କେହି ନାହାନ୍ତି, କେହି ନାହାନ୍ତି। ଏଇ ଗୋଟେ ଚାନ୍ସ ଅଛି ନା ତତେ ମୋର।
ଜାଣିଛୁ? ଆରେ କୋଉ ଜାଣିଛୁ କଥା କହୁଛୁ ମ? ମୁଁ କିଛି ବି ବୁଝିପାରୁନି।
ତତେ ମୋର ଜଗିବାର ପାଳି ନା।
ମତେ ଜଗିବାର ପାଳି ତୋର? କାଲା କୋଉଠିକାର। କଣ କରିବୁ? ହଁ, କଣ କରିବୁ? ମତେ ଜଗି ତୁ କଣଟା କରିବୁ କହିଲୁ?
ବହୁତ ଦିନ ହେଲା ଚାନ୍ସ ଖୋଜୁଥିଲି। ମୋ ଷ୍ଟକ୍ ମାରି ରହି ଷ୍ଟକଟା ଟିକେ ବାହାରି ପଡୁନା।
କଣ ହେଲା? ସେଇଟା ପୁଣି କଣ ଯେ?
ପୁରା ମୁଭି।
କଣ କରିବୁ?
ବାବୁ ମା ଘରେ କେହି ନାହାନ୍ତି।
କଣ ହେଇଗଲା?
ଏବେ ତୁ ଆଉ ମୁଁ।
କଣ ହେଇଗଲା ସେଇଠୁ ମ?
କରିବା।
କବାଟ ଖୋଲା ଅଛି, ଦେଖିବୁ ମୁଁ ସମସ୍ତଙ୍କୁ କେମିତି ଡାକିବି।
ହେଇଯାଉ।